ଅବ୍ୟବସ୍ଥା ଘେରରେ ମାଥିଲି ବ୍ଲକର ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ। ଚଳିତ ବର୍ଷ ମାର୍ଚ୍ଚ ମାସରୁ ହିଁ ଅସହ୍ୟ ଗ୍ରୀଷ୍ମ ପ୍ରବାହର ଅନୁଭୂତ ହେଉଛି। ଆଗକୁ କ'ଣ ହେବ ତାହା ଭାବିଲେ ମନରେ ଭୟ ସୃଷ୍ଟି ହେଉଛି। ଏଲନିନୋ ପ୍ରଭାବର କଥା ବି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏପରି ପରିସ୍ଥିତିରେ ଆଗକୁ ଘୋର ଜଳ ସଙ୍କଟ ହେବାର ଆଶଙ୍କା ରହିଛି। ଏସବୁ ସତ୍ତ୍ୱେ ମାଥିଲି ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ନିର୍ମିତ ନୂତନ ଭାବେ ହୋଇଥିବା ନଳକୂପଗୁଡ଼ିକ ଅଚଳ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ସେଥିମଧ୍ୟରୁ ଆମ୍ବାଗଡ଼ା ପଞ୍ଚାୟତ ଅନ୍ତର୍ଗତ ସିନ୍ଧି ଭତ୍ତାଗୁଡ଼ା ଓ ଭଣ୍ଡାରୀ ପାଙ୍ଗମ ଗ୍ରାମରେ ଥିବା ଦୁଇଟି ନଳକୂପର ଅଚଳାବସ୍ଥା ଆମ ନଜରକୁ ଆସିଛି। ଏମିତି ଅନେକ ଗୁଡ଼ିଏ ଅଚଳ ନଳକୂପ ମାଥିଲି ବ୍ଲକରେ ରହିଛି, ଯେଉଁଗୁଡ଼ିକର ଅଚଳାବସ୍ଥାକୁ ରାଷ୍ଟ୍ର ବିକାଶ ସେନା ତରଫରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଯେଉଁଭଳି ଭାବରେ ଗ୍ରୀଷ୍ମ ଋତୁ ଭଳି ଅନୁଭବ ହେଲାଣି, ମାଲକାନଗିରି ଜିଲ୍ଲାରେ ପ୍ରବଳ ଗରମ ହେଲାଣି। ବର୍ତ୍ତମାନ ଲୋକଙ୍କୁ ସବୁଠୁ ଆବଶ୍ୟକ ହେଉଛି ଜଳର ଆବଶ୍ୟକତା ବର୍ତ୍ତମାନ ବଢି ଚାଲିଛି। ତ ୟା ଭିତରେ ଆମେ ଦେଖିଲୁ, ଆଜି ଗୋଟେ ଜାଗାକୁ ଯାଇଥିଲୁ, ଅନୁଭବ କଲୁ, ମାଥିଲି ବ୍ଲକର କିଛି ଜାଗାରେ ଏଇ ଯୋଉ ହ୍ୟାଣ୍ଡ ପମ୍ପ କିଛି ଜାଗାରେ ହେଇଛି, ଏଇ ମାସେ 2 ମାସ ଭିତରେ ହେଇଛି, କିନ୍ତୁ ସେଗୁଡାକ କାମ କରୁନି। କିଛି ଜାଗାରେ ପାଣି ମଟର ଆସୁନି, କିଛି ଜାଗାରେ ତାର ପ୍ଲାଟଫର୍ମ ନାହିଁ। ମାନେ ବହୁତ ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ କାମ କରୁଛି। ତ ଏଭଳି ଯଦି ଘଟେ, ଆଗାମୀ ଦିନରେ ମାଲକାନଗିରି ଜିଲ୍ଲାରେ ଗୋଟେ ବିରାଟ ଜଳ ସଙ୍କଟ ଦେଖାଯିବାର ଆଶଙ୍କା ରହୁଛି। ସେଇଥିପାଇଁ ଆମେ ମାଲକାନଗିରି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ମାଥିଲି ବ୍ଲକର ଯେ ସବୁ ହ୍ୟାଣ୍ଡ ପମ୍ପ ଲାଗିଛି, ତାର ସ୍ଥିତି ଅନୁଧ୍ୟାନ କରନ୍ତୁ ଆଉ କୋଉଭଳି କାମ ହେଇଛି ତା ଉପରେ ଇନକ୍ୱାରି ହଉ ଏବଂ ଯୋଉ ଜାଗାରେ ସବୁ ଇନଆକ୍ଟିଭ ହେଇକରି ରିସେଣ୍ଟଲି କାମ ହେଇଛି ଆଉ ସେଗୁଡା କାମ କରୁନି ଟ୍ୟୁବୱେଲ ଗୁଡାକ, ତାର ମରାମତି ହଉ ଆଉ ଯୋଉମାନେ କରିଛନ୍ତି, ଏଇଭଳିଆ ଭୁଲ ଭଟକା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଭାଇ, ନାଁ କ'ଣ ତମର?
ପରଶୁରାମ ନାୟକ ଆଜ୍ଞା।
କୋଉ ଗାଁ?
ସିନ୍ଧିବାଟାଗୁଡ଼ା।
ଏଇ ଯେଉଁ ଟ୍ୟୁବୱେଲ୍ ତମ ଗାଁରେ ତ?
ହଏ ଆଜ୍ଞା।
କେବେ ଏଇ ଟ୍ୟୁବୱେଲ୍
ବୋଲି ଆସିଛି ଯେ ପାଣିଟା ଠିକ୍ ସେ ବାହାର ନାହିଁ ଆଉ।
କେବେ କାମ ହେଇଛି?
ଏ
ମାନେ ଏଇ ମାସେ ଭିତରେ ହେଇଛି?
ହଁ, ଏ ମାସ ଭିତରେ ହେଇଛି ଯେ।
ହଁ, କିଏ କରିଛନ୍ତି?
ଏଇଟା ସେ ସରକାର ତରଫରୁ ଏକା ଆସିଛି ଯେ। ପାଣି ତ ଠିକ୍ ସେ ବାହାରୁ ନାହିଁ ଆଉ।
କିଛି କମ୍ପ୍ଲେନ୍ କରିଥିଲ?
ହଇ, କମ୍ପ୍ଲେନ୍ ଦିଆହେଇଥିଲା।
କାହାକୁ?
ଇଏ ଯୋଉ ଆମର
ବ୍ଲକରେ ହେଇଥିଲା?
ବ୍ଲକରେ, ପଞ୍ଚାୟତ ତରଫରୁ ବ୍ଲକରେ ଦିଆହେଇଥିଲା। ସେ ତ ପାଣି ବାହାର ନାହିଁ ଆଉ କି କରବା।
କ'ଣ କହିଲେ ସେମାନେ?
ସେମାନେ ଆଉ ଚେଷ୍ଟା କରି ଆଉ ଗୋଟେ ଦେବା, ନହେଲେ କ'ଣ ଗୋଟେ ବ୍ୟବସ୍ଥା କରିବା ବୋଇଲେ ଆଉ।
ଭାଇ, କ'ଣ ତମ ନାଁ?
ମୋହନ ଗୁଣ୍ଟା।
ଏ ଟ୍ୟୁବୱେଲ୍ ତମ ଗାଁରେ ହେଇଛି?
ହଁ।
କ'ଣ ଟ୍ୟୁବୱେଲ୍ରେ କ'ଣ ପ୍ରୋବ୍ଲେମ୍ କ'ଣ ଅଛି?
ପ୍ରୋବ୍ଲେମ୍ ହେଲେ ପାଣି କମି ଯାଉଛି, ବାହାର ନାହିଁ ଠିକ୍ ସେ।
କେବେଠୁ ହେଇଛି ଏ ଟ୍ୟୁବୱେଲ୍?
ଟ୍ୟୁବୱେଲ୍ ମାସେ ହବ।
ମାସେ ଭିତରେ ଟ୍ୟୁବୱେଲ୍ କାମ କରୁନି?
ହଁ।
ଅଭିଯୋଗ କରୁଛ?
କରାହେଇଛି ବ୍ଲକକୁ।
କ'ଣ କହିଲେ ବ୍ଲକରେ?
ବ୍ଲକରେ କ'ଣ କହିଲେ, ଦେଖିବା, ନହେଲେ ପୁଣି ଥରେ କରାଯିବ ବୋଲି କହିଲେ।
ଠିକ୍।
ମାଲକାନଗିରିରୁ ଦିଲଗିରିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।